ସମସ୍ତେ ଲାଇନରେ ଛିଡ଼ା ହେଇଯାଅ। ମୋ ପାଖକୁ କମ୍ପ୍ଲେନ୍ ଆସିଛି ଆଉ ମୁଁ ତାର ଇନଭେଷ୍ଟିଗେସନ କରିବାକୁ ଆସିଛି। ଏ ଚଙ୍ଗୁ ମଙ୍ଗୁ, ଏଠିକି ଆସ। ସମସ୍ତେ ଲାଇନ୍ ହେଇକି ଠିଆ ହୁଅ। କମ୍ପ୍ଲେନ୍ ଏଇ ଆସିଛି ଯେ ଶବଗୃହରେ ହେରାଫେରି ଚାଲିଛି। ଆଉ ମୋଟା ଅଙ୍କର ଟଙ୍କାରେ ଡେଡ୍ ବଡିର ଫାଇଲ୍ ସବୁ ବଦଳା ଯାଉଛି। ଏମିତିକି ଗରିବ ଲୋକଙ୍କୁ ଡେଡ୍ ବଡି ଦେବା ପାଇଁ ଟଙ୍କା ଡିମାଣ୍ଡ କରାଯାଉଛି। ଆଉ ସବୁଠୁ ବଡ଼ କମ୍ପ୍ଲେନ୍ ହେଉଛି ଜିଅନ୍ତା ଲୋକକୁ ମୃତ ଆଉ ମୃତ ଲୋକକୁ ଜିଅନ୍ତା ଘୋଷଣା କରାଯାଉଛି। ୟା ପାଇଁ କଠୋରରୁ କଠୋର ପନିଶମେଣ୍ଟ ଦିଆଯିବ।
ନାଇଁ ସାର୍, ଆପଣଙ୍କୁ କିଏ ଗୋଟେ ଭୁଲ ଇନଫର୍ମେସନ୍ ଦେଇଛି।
ଚୁପ୍, ଏକଦମ ଚୁପ୍। ପୋଲିସକୁ ଭୁଲ ଇନଫର୍ମେସନ ମିଳିଛି କି ଠିକ୍ ଇନଫର୍ମେସନ ମିଳିଛି, ତୋର ଚିନ୍ତା କରିବା କିଛି ଦରକାର ନାହିଁ। କାହିଁକି ନା ନିଆଁ ନଥିଲେ କେବେ ଧୂଆଁ ଉଠିବନି। ଅଣ୍ଡରଷ୍ଟାଣ୍ଡ? ଭଲରେ ଭଲରେ ମାନିଯାଅ କହୁଛି, ନହେଲେ ସିଧା ଚାକିରିରୁ ସସ୍ପେଣ୍ଡ କରିଦେବି। ଲାଗୁଛି ତମେମାନେ ଭଲରେ ଭଲରେ ନିଜର ଭୁଲକୁ ସ୍ୱୀକାର କରିବନି। ମୁଁ ଏବେ ଆଉ ଏଇ ମୁହୂର୍ତ୍ତରେ ତମ ସମସ୍ତଙ୍କ ନାଁରେ ଲେଟର ଇସ୍ୟୁ କରୁଛି। ଏଇ, ତୋ ନାଁ କ'ଣ?
ସାର୍, ମୋ ନାଁ ରଜତ ପାତ୍ର ସାର୍। ସାର୍, ମୁଁ କିଛି ବି ଜାଣିନି ସାର୍, ମୁଁ କିଛି ବି ଭୁଲ କରିନି ସାର୍।
ତାହେଲେ କିଏ ଏ କାମ କରୁଛି? ତୁ ନା ତୁ? ଆରେ ମୁଁ ପଚାରୁଛି ପରା, ଏ କାମ କିଏ କରୁଛି? ତୁ କରୁଛୁ? ଆରେ ମୁଁ ପଚାରୁଛି ପରା, କିଏ ଭୁଲ କରିଛି? କହିପାରିବନି ତ କିଏ ଭୁଲ କରିଛି? ମୁଁ ପରା ବାରମ୍ବାର ପଚାରୁଛି, କିଏ ଭୁଲ କରିଛି? ତୁ କରୁଛୁ? ତାହେଲେ ମୁଁ ଏବେ ସମସ୍ତଙ୍କ ନାଁରେ ସସ୍ପେଣ୍ଡ ଲେଟର ଇସ୍ୟୁ କରୁଛି। ଓକେ?
ସାର୍, ଏ କାମ ସବୁ ଆମ ଇନଚାର୍ଜ କର। ସାର୍, ସାର୍, ଆମ ଚାକିରି ଖାଆନ୍ତୁନି ସାର୍, ପ୍ଲିଜ୍ ସାର୍। ଆମମାନଙ୍କର କିଛି ଭୁଲ ନାହିଁ ସାର୍। ସବୁ ହେରାଫେରି କାମ ଆମ ଇନଚାର୍ଜ କର। ଟଙ୍କା ନେଇ ଏସବୁ କାମ କରୁଛନ୍ତି। ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ, ଏସବୁ ଭୁଲ ତାଙ୍କରି।
ହଁ ସାର୍, ସବୁ ଭୁଲ ତାଙ୍କରି ସାର୍। ହଁ ସାର୍, ତାଙ୍କରି ସବୁ ଭୁଲ ସାର୍।
ଷ୍ଟପ୍! ଏଇ, ଛିଡ଼ା ହେଇକି ତୋ ଜାଗାକୁ ଯା। ଆରେ ଯା, ଯା ତୋ ଜାଗାକୁ। ଏଇ, ତୋ ନାଁ କ'ଣ?
ସୌମ୍ୟକାନ୍ତ ଜେନା ସାର୍।
ସୌମ୍ୟକାନ୍ତ, ଟିକେ ଆଗରୁ କ'ଣ କହୁଥିଲୁ? ପୋଲିସକୁ ଭୁଲ ଇନଫର୍ମେସନ ମିଳିଛି। ଏବେ ଖାଲି ତୋ ଚାକିରି ଯିବନି, ତା ସହିତ ତୁ ଜେଲ୍ ବି ଯିବୁ। ଯୋଉ ଲେଡି ତୋ ନାଁରେ କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କ କହିବା କଥା ହେଲା ତାଙ୍କ ଶାଶୁ ଜୀବିତ ଥିଲେ, କିନ୍ତୁ ତୁ ତାଙ୍କୁ ମୃତ ଘୋଷିତ କରିଛୁ। ଏଇଥିପାଇଁ କାରଣ ତୋର ଅଙ୍ଗ ବିକ୍ରି କରୁଥିବା କ୍ରିମିନାଲ ମାନଙ୍କ ସହିତ ଲିଙ୍କ ଅଛି। ତୁ ତାଙ୍କ ଶାଶୁଙ୍କ ଅର୍ଗାନ ନେଇ ବିକ୍ରି କରିଥାନ୍ତୁ। ତାହେଲେ ଏଥିରୁ କ୍ଲିଅର ପ୍ରୁଭ୍ ହେଇଯାଉଛି ଯେ ତୁ ଗୋଟେ କ୍ରିମିନାଲ।
ନାଇଁ ସାର୍, ମୁଁ କ୍ରିମିନାଲ ନୁହେଁ ସାର୍। ମୋର କୌଣସି ଅଙ୍ଗ ତସ୍କରଙ୍କ ସାଙ୍ଗେ ଲିଙ୍କ ନାହିଁ।
ଠିକ ଅଛି, ତାହେଲେ ତୁ ସେଇ ପେସେଣ୍ଟର ଡେଥ୍ ସାର୍ଟିଫିକେଟ ଦେଖା। ତାଙ୍କ ନାଁ ବୁଲବୁଲ ଦେବୀ ଚୌଧୁରୀ।
ସାର୍, ଯଦି ମଣିଷ ମରିନି ତାହେଲେ ଡେଥ୍ ସାର୍ଟିଫିକେଟ୍ କୋଉଠୁ ଆସିବ ସାର୍?
ମାନେ?